ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସମୟ ଆସି 7ଟା ବାଜିଲାଣି। ମୋତେ ଟିକେ ଯିବାକୁ ପଡ଼ିବ ବ୍ଲଗ୍କୁ, କାରଣ ଡିଲର ବାଲା ଆମର ଚାଉଳ ଦେଉନି ସେ, ସେଥିପାଇଁ ମୋତେ ଯିବାକୁ ପଡ଼ିବ ବ୍ଲଗ୍କୁ। ପାଗ ଆଜି ପ୍ରାୟ ଭଲ ନାହିଁ, ସେମିତି ଯିବାକୁ ପଡ଼ିବ, ନଗଲେ ଆଡ଼େ ଚାଉଳ ମିଳିବନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ରୋହନ, କହିଦିଅ good morning.
Hi, good morning, friends.
Friends, ସକାଳୁ ସକାଳୁ ଝିପଝିପି ବର୍ଷା ହେଉଛି। ଏ ବର୍ଷା ସକାଶେ ମଣିଷ ଠିକ୍ରେ କାମଧନ୍ଦାକୁ ଯାଇପାରୁନି। ବୋଉ ତାର ପିଣ୍ଡା ଉପରେ ବସିଛି। ତ ଫ୍ରେଣ୍ଡ, ଏବେ ଖାଇବା ଗରମ ଗରମ ଚା ସାଙ୍ଗକୁ ଚକୁଳି ପିଠା। ଏଟା ନାଲି ଚା। ମମତାଙ୍କର ଚୁଡ଼ି କଲେକ୍ସନରେ ଲାଗି ପଡ଼ିଛନ୍ତି। କ'ଣ ଇଏ ଚୁଡ଼ି ଦୋକାନ?
ନା ଭାଇ, ଆଜି ଚୁଡ଼ି ପିନ୍ଧିବା ପାଇଁ ବାହାର କରିଥିଲି। ଏ ଚୁଡ଼ି ଭଲ ଲାଗୁଛି ନା?
ହୁଁ, ଭଲ ଲାଗୁଛି। ଚୁଡ଼ିଟା ଭଲ ଲାଗୁଛି, କଲର୍ଟା।
ଏ ଚୁଡ଼ି ପିନ୍ଧିଲେ ଭଲ ଲାଗିବ?
ହୁଁ, ଏଇ ଚୁଡ଼ିଟା ଭଲ ଲାଗୁଛି, କଲର୍ଟା ଭଲ ଅଛି।
ଭଲ ଲାଗୁଛି।
ହୁଁ, ତିନି ଚାରି ପ୍ରକାର କଲର୍ ଅଛି, ଭଲ ଲାଗୁଛି।
ଭଲ ଲାଗୁଛି।
ସେଇଟା ପିନ୍ଧୁନୁ। ତ ଫ୍ରେଣ୍ଡସ୍, ମୁଁ ଆସିଥିଲି ବ୍ଲକ୍, ମୋ ହାତରେ ରାସନ କାର୍ଡ଼। ଇଏ ହେଉଛି ଆମ ବ୍ଲକ୍। ତ ଫ୍ରେଣ୍ଡସ୍, ଯେଉଁ କାମରେ ଯାଇଥିଲେ ସେ କାମ ତ ହେଲାନି, ସେଥିପାଇଁ ସିଧା ଘରକୁ ପଳେଇ ଆସିଲି। କିନ୍ତୁ ହଁ, ପୁଣି କେବେ ଯିବାକୁ ପଡ଼ିବ, ନଗଲେ ତ ହେବନି। କାରଣ ଯେତେବେଳେ ରାସନ କାର୍ଡ଼ ନ ଚାଲିବ, ସେତେବେଳେ ଆମ ଚାଉଳ ତ ମିଳିବନି, ଘର ବା ଚଳିବ କେମିତି? ତ ଯିବାକୁ ପଡ଼ିବ ଯେମିତି ହେଲେ ମୋତେ ପୁଣି କେବେ। ଆସିଲା ବେଳେ ମୁଁ ବାଟରେ କିଛି ଖିଆପିଆ କରିନି, ସେଥିପାଇଁ ଭୋକ ଜବର ହେଲାଣି। ତ କିଛି ଖାଇଦେବି ଯାଉଛି। ମାମା ଆଜି ଜବରଦସ୍ତ ମସଲା କଷୁଛନ୍ତି। ଇଏ କ'ଣ ହେବ?
ବୁଟ ଆଳୁ କଖାରୁ ତରକାରୀ।
ବୁଟ ଆଳୁ କଖାରୁ ତରକାରୀ। ଏଇଟା ବୁଟ? ଏଇଟା ବୁଟ।
ଏ ବୁଟ, ଇଏ କଖାରୁ, ଆଳୁ ଆଉ ଇଏ ଟମାଟର ପଡ଼ିଛି, ମସଲା ପଡ଼ିଛି ଆଉ।
କଷା ହେଉଛି।
ଆଜି ତ ସୋମବାର, ଆମିଷ ହବନି, ସେଥିପାଇଁ ବୁଟ ଆଳୁ କଖାରୁ ତରକାରୀ।
ତ ଫ୍ରେଣ୍ଡସ୍, ଖାଇବା ହେଉଛି ଭାତ, ତା ସାଙ୍ଗେ ବୁଟ ଆଳୁ ତରକାରୀ। ଠିକ୍ ଖାଇଲା ବେଳେ ଆସି ପହଞ୍ଚି ଯାଇଛି।